ତିନି ଥର ମେଡ଼ିସିନ ପ୍ରୟୋଗ କଲା ପରେ ମଧ୍ୟ ସେ କୀଟଟା ମଲାନି କି ସେ ଧାନ ବି ଠିକ୍ ଆକାରରେ ରହେଲାନି, ପୁରା ଶୁଖିଗଲା, ବୁନ୍ଦରୁ ଖେଡ଼ ତକ୍ ପୁରା ଶୁଖା ରହିଗଲା।
ହେଲାନି।
ଏଇଟା କଲାଟା ନି, କଲା ଗୁଣ୍ଡି ଏଇଟା ସବୁ
ତଲୁ ଉପର ତକ ସବୁ ଲାଗିଯାଇଛି।
ଏ ତାର ଶୁଣ୍ଢ ଅଛି, ସେ ଏଇ ଭିତରେ ପଶେଇ ଦେସି, ଥୁରି ଦି କରି ତ ସରିଲା।
ଅନେକ ଆଶା ନେଇ ଧାନ ଚାଷ କରିଥିବା ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି, ଯାହାକି ଧାନ କେଣ୍ଡା ଧରି ଆସିବା ବେଳକୁ ସେଥିରେ ରୋଗପୋକ ଲାଗି ଫସଲ ନଷ୍ଟ ହୋଇଯାଉଛି। ଯେତେ ପ୍ରକାର ଔଷଧ ଦେଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେବେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା ଚାଷ ଜମିରେ ଚକଡ଼ା ପୋକ ଲାଗି ଫସଲ ନଷ୍ଟ ହୋଇଥିବା ଚାଷୀମାନେ ଅଭିଯୋଗ ଆଣିଛନ୍ତି।
3.5 ଏକର ଚାଷ ଜମିରେ ଚାଷ କରିଥିଲି, ଯମୁନା ଧାନଟା ବୁଣିଥିଲି। ଧାନଟା କିନ୍ତୁ ଦେଖ, ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଧାନଟା ବହୁତ ପରିମାଣରେ ଧାନଟା ବି ହୋଇଥିଲା, ଯଦ୍ୱାରା ମୁଇଁ ଖୁସି ହେଉଥିଲି। ଏ ବର୍ଷ ବେଶୀ ଅମଳ ହେବା ଅନ୍ୟ ବର୍ଷ ଅପେକ୍ଷା ଭାବୁଥିଲି। କିନ୍ତୁ ଦୈବ ଯୁଗରୁ ଏ ଲେଢ଼ା ପୋକ କି ଚକଡ଼ା ପୋକ, ଯେନ୍ଟା କି BPH କହେସୁଁ, ସେଟା ସେ BPH ଲାଗଲା ପରେ ମୁଁ ପୁଟୁପଡ଼ାରୁ ଯାଇକରି ମେଡ଼ିସିନ ଆଣିଥିଲି। ମେଡ଼ିସିନ ଆଣିକରି ସ୍ପ୍ରେ କଲା ପରେ ଟିକେ ମାତ୍ର କମିଥିଲା। ତାପରେ ଆଉ ନେକ୍ସଟ କେତେ ଦିନ ଗଲା ପରେ ଦେଖିଲି ଯେ ସାରା ତିନିଟା ଚାରିଟା ମୋର ଯେନ୍ଟା ଜମି ଚାଷ ଜମି ଥିଲା, ସେ ସବୁଆଡ଼େ ବ୍ୟାପିଗଲା। ତାପରେ ଆଉ ୟଙ୍କ ପରାମର୍ଶ ନେଇକରି, ଆମର ତାଣ୍ଡି ମହାସଂଘ ଠାରୁ ଏ ପରାମର୍ଶ ନେଇକରି ସେ ଶର୍ମା ଦୋକାନରୁ ମେଡ଼ିସିନ ଆଣିବା ପାଇଁ କହିଲେ। ସେନର୍ ମେଡ଼ିସିନ ଆଣିକରି ପରେ ମଧ୍ୟ ସ୍ପ୍ରେ କଲା ପରେ ବି କିଛି କାମ ଦେଲା ନାହିଁ। ତାପରେ ସେ ନିଜେ ଫିଲ୍ଡକୁ ଆସିକରି ମୋ 3 ଫୁଟ ବ୍ୟବଧାନରେ ଗୋଟେ ଧାଡ଼ି ଧାଡ଼ି ପୁରା ଧାନକୁ ଅଡ଼େଇ ଦେଇକରି ବୁନ୍ଦରେ ସ୍ପ୍ରେ କର ଆଉ ପାଣି ଫାଡ଼ି ଦିଅ। ପାଣି ବି କାଟିଦେଲି। ଯଦ୍ୱାରା ମେଡ଼ିସିନ ସ୍ପ୍ରେ କଲା ପରେ ମଧ୍ୟ ତିନି ତିନି ଥର ମେଡ଼ିସିନ ମାରିଲା ପରେ ମଧ୍ୟ ସେ ଚକଡ଼ା ପୋକଟା ଛାଡ଼ିଲା ନାହିଁ। ଯଦ୍ୱାରା ଯେତେ ଧାନ ମୁଇଁ ଉପାର୍ଜନ କରିଥିଲି, ସବୁ ଧାନଟା ନଷ୍ଟ ହେଇଯାଇଛି।
ମେଡ଼ିସିନ।
ସେପଟେ ବିପିଏଚ୍ ରୋଗ ଲାଗିଥିବାରୁ ଧାନ ଗଛ ସବୁ ମରିଯାଉଥିବା ଦେଖିବାକୁ ମିଳିଛି। ତେବେ ଚାଷ ହୋଇଥିବା ଧାନ ଫସଲରେ ବିଶେଷ କରି ଗଣ୍ଠି ପୋକ ଲାଗିବାରୁ ଚାଷୀଙ୍କର ଏବେ ଚିନ୍ତା ବଢ଼ିଯାଇଛି, କାହିଁକି ନା ଏହି ରୋଗର ପୋକ ସବୁ ଧାନ ଗଛକୁ ଶୋଷଣ କରିଦେଉଛନ୍ତି। ଆଉ ଚାଷୀମାନେ ନିଜ ଚେଷ୍ଟାରେ ଔଷଧ ଆଣି ସିଞ୍ଚନ କରୁଥିଲେ ମଧ୍ୟ ସେମାନଙ୍କୁ କୌଣସି ସୁଫଳ ମିଳୁନାହିଁ। ତେବେ ଚାଷୀମାନଙ୍କୁ ସବସିଡିରେ ବିହନ, ଔଷଧ ଓ ସାର ମିଳିବାର ନିୟମ ରହିଥିଲେ ମଧ୍ୟ ଏଠାକାର ଚାଷୀ ଏହିସବୁ ସୁବିଧାରୁ ବଞ୍ଚିତ ଥିବା ପ୍ରକାଶ କରିଛନ୍ତି। ଏପରିକି ଧାର କରଜ ଓ ବ୍ୟାଙ୍କ ଋଣ କରି ଚାଷୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି।
ମେଡ଼ିସିନ ଯେନ୍ ଆଣୁଛନ୍, ସରକାର ସହାୟତା କାଣା ଦଉଛି?
ସରକାରର ସହଯୋଗ ତ ଆମେ କିଛି ବି ପାଇନାହିଁ। କ'ଣ ସବସିଡ଼ି ଅଛି, କାଣା ଅଛି, ଆମେ ଜାଣିନି। ଆର୍ ସେ ବି ଆମକୁ କୌଣସି ସବସିଡ଼ିର ବ୍ୟବସ୍ଥା ବି ପାଇନାହିଁ।
ମୋର ଜମିନ 3 ଏକର ଅଛି। ଏଥିରେ ମୁଁ ସମ୍ପୂର୍ଣ୍ଣ ଭାବେ ମୋର ପରିବାର ନିର୍ଭର କରେ। ମୁଇଁ ରୂପା ଅଧା କରିଥିଲି ଏବଂ ବୁନା ବି ଅଧା କରିଥିଲି, କିନ୍ତୁ ମୋର ଜମିନ ଅଧା ଏକରକୁ ଚକଡ଼ା ପୋକ ଖାଇଗଲା। ସବୁ ମଧ୍ୟ ଲାଗିଥିଲା, କିନ୍ତୁ ଚକଡ଼ା ପୋକ ଅଧା ଏକରକୁ ପୁରା ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ମୁଇଁ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଲୋନ୍ ମଧ୍ୟ ଚାଷ କରିବା ପାଇଁ ଆଣିଥିଲି, କିନ୍ତୁ ଚକଡ଼ା ପୋକ ଲାଗିବାରୁ ଦୁଇ ତିନି ଥର ଔଷଧ ବି ମଧ୍ୟ ପ୍ରୟୋଗ କଲି, କିନ୍ତୁ କିଛି କାମ କରିଲା ନାହିଁ। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ଯଦି କିଛି ସହାୟତା କରତା ବେଲେ ମୁଁ ଋଣ ଛୁଟି ପାରନ୍ତି କିମ୍ବା ମୋର ପରିବାରକୁ ମଧ୍ୟ ଚଲାଇ ପାରନ୍ତି। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ସହଯୋଗ ନ କରନ୍ତି, ସମ୍ପୂର୍ଣ୍ଣ ହିସାବରେ ମୁଁ ଋଣ ପରିଶୋଧ କରିପାରିବି ନାହିଁ କିମ୍ବା ମୋର ପରିବାର ଚଲାଇବା ପାଇଁ ଭାରି ଅସମର୍ଥ ହେବି।
ଅନ୍ୟପଟେ ଏହି ଅଞ୍ଚଳ ବର୍ଷ ବର୍ଷ ଧରି ମରୁଡ଼ିର ଶିକାର ହେଉଥିବା ବେଳେ ଚଳିତ ବର୍ଷ ଭଲ ବର୍ଷା ହୋଇଥିଲା। ତେଣୁ ଚାଷୀମାନେ ଭଲ ଫସଲର ଆଶା ରଖିଥିଲେ, କିନ୍ତୁ ଏବେ ରୋଗପୋକ ପାଇଁ ସେମାନଙ୍କର ସବୁ ଆଶା ଫସର ଫାଟିଯାଉଛି ଏବଂ ଅତି ଶୀଘ୍ର ରୋଗପୋକର ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାନଗଲେ ଚାଷୀମାନେ ନିଜ ପେଟକୁ ଦାନା ଦେଇପାରିବେ ନାହିଁ କିମ୍ବା ସରକାରଙ୍କ ଠାରୁ ଆଣିଥିବା ଋଣ ମଧ୍ୟ ଶୁଝିପାରିବେ ନାହିଁ। ତେଣୁ କିଛି ସାହାଯ୍ୟ ସହଯୋଗ ପାଇଁ ଏବେ ଚାଷୀମାନେ ସରକାରଙ୍କୁ ଗୁହାରି କରୁଛନ୍ତି। ତେବେ ଏନେଇ ଖଡ଼ିଆଳ ବ୍ଲକ କୃଷି ଅଧିକାରୀ ସଞ୍ଜୟ ପାତ୍ରଙ୍କୁ ପଚରାଯିବାରୁ କିଛି ଜମିରେ ରୋଗପୋକ ଲାଗିଥିବା ସ୍ୱୀକାର କରି ଚାଷୀମାନଙ୍କୁ ସବସିଡିରେ ଔଷଧ ଯୋଗାଇ ଦିଆଯାଉଛି ଏବଂ ଯେଉଁ ଚାଷୀମାନେ ଯୋଗାଯୋଗ କରିନାହାନ୍ତି, ସେମାନେ ସବସିଡିରେ ଔଷଧ ପାଇନଥିବା କୃଷି ଅଧିକାରୀ ସୂଚନା ଦେଇଛନ୍ତି।
ଚକଡ଼ା ପୋକ ତ ଆମର ଖଡ଼ିଆଳ ବ୍ଲକରେ ଲାଗିଛି, କିନ୍ତୁ ବିଭିନ୍ନ ଏରିଆରେ ପ୍ୟାଚ୍ ପ୍ୟାଚ୍ ହୋଇକି ଲାଗିଛି। ତ ସେଥିପାଇଁ ଆମର ସରକାରଙ୍କ ତରଫରୁ 1000 ଟଙ୍କା ଲେଖାଏଁ ଚାଷୀକୁ ଯୋଗାଇ ଦିଆଯାଉଛି ପେଷ୍ଟିସାଇଡ଼୍ସ କିଣିବା ପାଇଁ ଏବଂ ଚାଷୀମାନେ ତାକୁ ନେଇକି ସ୍ପ୍ରେ କରୁଛନ୍ତି ଏବଂ ତାକୁ ଚାଷୀମାନଙ୍କୁ ବି ଉପଦେଶ ଦିଆହେଉଛି, ସେମାନେ ପୂର୍ବରୁ ପଶ୍ଚିମ ଦିଗକୁ କନ୍ଦି କରିକିରି ଗଛର ମୂଳରେ ସ୍ପ୍ରେ କରିବା ପାଇଁ। ଚାଷୀମାନେ ବି ମୂଳରେ ସ୍ପ୍ରେ କରୁଛନ୍ତି ଏବଂ ଠିକ୍ ପରିମାଣରେ ଟିକେ ଔଷଧ ସ୍ପ୍ରେ କରିପାରୁନାହାନ୍ତି। ଯେହେତୁ ଟିକେ ଏକରକୁ ପ୍ରାୟ 200 ଲିଟର ପାଣି ଆବଶ୍ୟକ ପଡ଼ୁଛି, ଚାଷୀମାନେ ଏତେ ପାଣି ସ୍ପ୍ରେ କରିପାରୁନାହାନ୍ତି, କମ୍ ପରିମାଣର ପାଣି ସ୍ପ୍ରେ କରୁଛନ୍ତି, ଯାହାଫଳରେ ଟିକେ ଅସୁବିଧା ହେଉଛି।
କିରା ଅଛି କେଁ ବୁନ୍ଦେ ଲାଗିছে ନା ନିକେ?
କିରା କିରା ପୁରା ଲାଗିଛି ନା ସବୁ ଅଛି।
ବୁନ୍ଦା ବୁନ୍ଦା ପୁରା ଚାବି ଲଟକି ଯାଇସି ନା କେନି, ସେ ସୁଣ୍ଡାକ ପୁରା ଫସେଇ କରିଥିସି ନା କେନି, ସେ ଏଟା କଲା କଲାଟା ଏଟା।
ଦେଖ।
କେନ୍ଟା ଆଜ୍ଞା?
ଏଇଟା ଉପରେ ଟିକେ।
ଏଇଟା କଲାଟା ନି, କଲା ଗୁଣ୍ଡି ଏଇଟା ସବୁ
ପୁରା ତଲୁ ଉପର ତକ ସବୁ ଲାଗିଯାଇଛି।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।